ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋଙ୍କର ଦେହାନ୍ତ। ଜଗତସିଂହପୁରର ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରରେ ପରଲୋକ ହୋଇଛି। ବ୍ରେନ୍ ଷ୍ଟ୍ରୋକ୍ରେ 83 ବର୍ଷ ବୟସରେ ପରଲୋକ ହୋଇଛି। ପ୍ରାୟ ଏକ ମାସ ଧରି ସେ ଚିକିତ୍ସାଧୀନ ଥିଲେ। 1999ରୁ 2004 ଯାଏ ତ୍ରିଲୋଚନ କାନୁନଗୋ ଥିଲେ ସାଂସଦ। ତିନିଥର ବିଧାୟକ ଆଉ ଥରେ ସାଂସଦ ହୋଇଥିଲେ। ବ୍ରେନ୍ ଷ୍ଟ୍ରୋକ୍ରେ 83 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ତ୍ରିଲୋଚନ କାନୁନଗୋଙ୍କର ଦେହାନ୍ତ ହୋଇଛି। ପ୍ରାୟ ଏକ ମାସ ଧରି ସେ ଚିକିତ୍ସାଧୀନ ଥିଲେ ଏବଂ ତିନିଥର ବିଧାୟକ ଓ ଥରେ ସାଂସଦ ହୋଇଥିଲେ ତ୍ରିଲୋଚନ କାନୁନଗୋ। ଆଜି ତାଙ୍କର ଦେହାନ୍ତ ହୋଇଥିବା ଖବର ଆସୁଛି। ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋଙ୍କର ପରଲୋକ ଘଟିଛି। ଜଗତସିଂହପୁରର ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରରେ ତାଙ୍କର ପରଲୋକ ହୋଇଛି। ବ୍ରେନ୍ ଷ୍ଟ୍ରୋକ୍ରେ 83 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଥିବା ଖବର ଆସୁଛି। ପ୍ରାୟତଃ ଏକ ମାସ ଧରି ସେ ଅସୁସ୍ଥ ଥିଲେ ଏବଂ ଏକ ମାସ ହେଲାଣି ତାଙ୍କର ଚିକିତ୍ସା ଚାଲିଥିଲା। ତିନିଥର ବିଧାୟକ ଆଉ ଥରେ ସାଂସଦ ହୋଇଥିଲେ ତ୍ରିଲୋଚନ କାନୁନଗୋ, ଯାହାଙ୍କର ଆଜି ଦେହାନ୍ତ ହୋଇଛି। ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋଙ୍କର ଦେହାନ୍ତ।